ଖରସ୍ରୋତା ସଂଗ୍ରାମ ସମିତି ତରଫରୁ ଗତକାଲି ଆନ୍ଦୋଳନର ଦ୍ୱିତୀୟ ବାର୍ଷିକ ଦିବସରେ ଏକ ଦିନିକିଆ ପ୍ରତୀକ ଆନ୍ଦୋଳନ ରାଜକନିକା ତହସିଲ ଅଫିସ ଆଗରେ ଶତାଧିକ ଚାଷୀ ସଂଗ୍ରାମୀମାନଙ୍କୁ ନେଇ ପଥ ପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତି ଦୁର୍ଯ୍ୟୋଧନ ମହାନ୍ତି, ସମ୍ପାଦକ ବିଧାନ ଦାସ, ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ସବିତା ବରସ, ବାମପନ୍ଥୀ ନେତା କାଳୀପ୍ରସାଦ ନାୟକ, ଗଙ୍ଗାଧର ମଲ୍ଲିକ, ବିଭୂତି ନାୟକ, ଯୁବନେତା ଶରତ ରାଉତ, କ୍ଷୀରୋଦ ରାଉତ, ଟନିଆ ପଣ୍ଡା ଉପସ୍ଥିତ ରହି ସରକାର ଚାଷୀ ମାରଣ ନୀତି, ରକ୍ତ ଦେବୁ ପଛେ ପାଣି ଭଦ୍ରକ ଜିଲ୍ଲାକୁ ଦେବୁ ନାହିଁ ବୋଲି ସଂକଳ୍ପ କରିଥିଲେ। ଆଗେ ବ୍ୟାରେଜ କରି ପାଣିକୁ ଅଟକାଇ ଆଳି ରାଜକନିକା ଲୋକଙ୍କୁ ପାଣି ଯୋଗାଯାଉ, ପରେ ଅନ୍ୟ କାହାକୁ ଦେଲେ ଆମର ବିରୋଧ ନାହିଁ। ଏହି ନିର୍ବାଚନ ସମୟରେ ଲୋକଙ୍କୁ ବୋକା ବନାଇ ପାଣି ନେବାର ଉଦ୍ଦେଶ୍ୟ ଲୋକେ ବୁଝି ସାରିଲେଣି। ସମୟ ଆସିଲେ ଠିକ୍ ଉତ୍ତର ଦେବେ ବୋଲି ସଂଗ୍ରାମୀମାନେ ସରକାରଙ୍କୁ ଦୃଢ଼ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।